ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ଆମ ପରିବାର ବି ଭଲରେ ଅଛନ୍ତି। ଆପଣ ବି ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସମୟ ହେଇଛି 10ଟା, 10:30 ହେଲାଣି। ବର୍ତ୍ତମାନ ମୋ ସ୍ୱାମୀ ଅଫିସ୍ ବାହାରି ଗଲେଣି। ମୁଁ ଘରର ସବୁ କାମ ବି ସାରି ସାରିଲିଣି। ଘରେ ଆଜି ସକାଳୁ କ'ଣ କାମ କରିଛି? ଆଜି ସକାଳୁ ଉଠି ଫାଷ୍ଟ ଗାଧେଇଲି, ପୂଜାପୂଜି କଲି। ତାପରେ ପିଠା ଆଜି ବ୍ରେକଫାଷ୍ଟରେ ବନେଇଥିଲି, ପିଠା ଆଉ ମଟର ତରକାରୀ। ସେସବୁ ଜିନିଷ ଖାଇଲୁ ସମସ୍ତେ ଆମେ। ତାପରେ ବର୍ତ୍ତମାନ ଯାଇକି ଛାତରେ ଲୁଗାପଟା ଶୁଖେଇ ଦେଇ ଆସିଲି। ପୁଣି ଏବେ ଟିକେ ଛାତ ଉପରକୁ ଯିବି, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି। ଚାଲନ୍ତୁ ଯିବା, ଆଜିର ଛାତ ଉପରେ ଦେଖିବା କ'ଣ ଆଜି ମୋର ସ୍ପେଶାଲ୍ ଅଛି ଛାତ ଉପରେ। ଫାଇନାଲି ଛାତ ଉପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ପହଞ୍ଚିଗଲି। ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ ମୁଁ ଆସିଛି ଛାତ ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ'ଣ ପାଇଁ ଆଣିଥିଲି ଏଇ ଜିନିଷଟା ଦେଖାଇବା ପାଇଁ। ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ବରକୋଳି। ଦେଖନ୍ତୁ, ବର୍ତ୍ତମାନ ଶୁଖା ହେଇଛି କେତେ ସାରା ବରକୋଳି। ଆଉ 2 ଦିନ ଖଣ୍ଡେ ପରେ ଖରା ଆଉ ଟିକେ ଭଲସେ ଖାଇଗଲେ ତାପରେ ଏଇଟା ଆଚାର ହେବ। ବର୍ତ୍ତମାନ ଏଇଟା ନୂଆ 2 ଦିନ ହେବ ଶୁଖା ହେଇଛି। ଏଇଟା ଆଗରୁ ଶୁଖା ହେଇଥିଲା। କେତେ ସୁନ୍ଦର କୋଳି, ଲୁଣ ପାଣିରେ ଭିଜା ହେଇକି ଶୁଖା ହେଇଛି। ତା କଲର୍ ବି ଆସିଗଲାଣି ବଢ଼ିଆ, ଶୁଖିକିନା ରେଡ଼୍ ରେଡ଼୍ ହେଇଗଲାଣି। ଏସବୁ ଆଚାର ହେବ। ଆଚାର ହେଲା ବେଳେ ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆଚାର ବନା ହେଲା। ଦେଖିଲେ ଆପଣମାନେ ଆଜି ବରକୋଳି କେମିତି ଶୁଖା ହେଇଛି ଛାତ ଉପରେ। ବର୍ତ୍ତମାନ ମୁଁ କିଛି ସମୟ ଟିକେ ଛାତ ଉପରେ ବୁଲିବି, ତାପରେ ଗଲେ ଘରେ ରୋଷେଇ କରିବି। ଦେଖନ୍ତୁ, ଛାତର ତଳକୁ କେତେ ସୁନ୍ଦର ଦେଖାଯାଉଛି। ପଛପଟେ ଗଛ ଗୁଡ଼ା ଅଛି ନା, ବହୁତ ସୁନ୍ଦର ଲାଗୁଛି। ଆହୁରି ବହୁତ ସାରା କୋଳି ଅଛି ଗଛରେ। ସବୁଦିନ କିଛି କିଛି କୋଳି ଝଡ଼ୁଛି, ଆହୁରି ଅଛି। ଆହୁରି ଝଡ଼ିଲେ ପୁଣି ଶୁଖା ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଛାତ ଉପରେ ଚୁଲି। ଏଠି ଆମ ମାଉସୀ ଚୁଲି ବନେଇକି ରଖିଛନ୍ତି। କେତେବେଳେ କେମିତି ଏଠି ଭଜା ଭଜି କରୁଛନ୍ତି। ମୁଗ, କୋଳଥ ଏସବୁ ଜିନିଷ ଭାଜିବା ପାଇଁ ଏଇଟା କରୁଛନ୍ତି। କେତେବେଳେ ରୋଷେଇ ବି କରିଦେଉଛନ୍ତି, ଆମିଷ ବି ଏଠି କରୁଛନ୍ତି। ସବୁ ଜିନିଷ ଚାଲିଛି ତାଙ୍କର। ଆଉ ଏଇଠି ଦେଖନ୍ତୁ, ମାଉସୀଙ୍କର ଗୁଆ ଶୁଖୁଛି। ତାଙ୍କ ବାଡ଼ିରେ ହେଇଥିଲା ଗୁଆ। ଏ ବର୍ଷ ଏତିକି ହେଇଛି, ବେଶୀ ହେଇନି ଗୁଆ। ପଇଡ଼ ହେଇଛି ଗଛରେ। କିଏ ପଇଡ଼ ପାଣି ପିଇବେ, ଆସିବେ ଆମ ବାଡ଼ିକି, ତୋଳା ହେବ ଆଉ ଆପଣମାନେ ପିଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନୂଆ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି ଦେଖାଉଛି ଆପଣମାନଙ୍କୁ, କିଛି ଡେଲି ଲାଇଫଷ୍ଟାଇଲ୍, ରୋଷେଇ, ବୁଲାବୁଲି ସବୁ ଜିନିଷ ଦେଖାଉଛି। ତ ଆପଣମାନଙ୍କୁ ସେଇଟା ଭଲ ଲାଗୁଛି। ଆପଣମାନେ ମୋ ସହିତ ସେୟାର କରୁଛନ୍ତି କମେଣ୍ଟ ମାଧ୍ୟମରେ ଯେ ଭିଡ଼ିଓ ବହୁତ ଭଲ ଲାଗୁଛି। ଜାଣିକି ବହୁତ ଖୁସି ଲାଗୁଛି। ଆହୁରି ବି ଇଚ୍ଛା ହେଉଛି ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ବନେଇବା ପାଇଁ। ଛାତ ଉପରେ ଫ୍ରେଣ୍ଡସ୍ ବହୁତ ଲାଇଟ୍ ହେଉଛି, ଖରା ବହୁତ ପଡ଼ିଛି, ତ ମୁଁ ଠିକ୍ସେ ଚାହିଁପାରୁନି। ଗୋଟେ କଡ଼ରେ ଆସିକି ଛାଇରେ ଠିଆ ହେଇକି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ବହୁତ ଦିନ ହେଲାଣି ଭିଡ଼ିଓ ବି ଆଣିନଥିଲି। ମୁଁ କହିଲି ଫାଇନାଲି ଆଜି କିଛି ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋତେ ବହୁତ ମିସ୍ କରୁଛନ୍ତି। ଚାଲନ୍ତୁ, ଏବେ ମୁଁ ଯିବି ତଳକୁ, ଗଲେ ରୋଷେଇ କରିବି। ମୋ ସ୍ୱାମୀ ଆସିବେ ଖାଇବା ପାଇଁ ଦିନ 1 କିମ୍ବା 2ଟା ବେଳକୁ।
ଏ ପାଖରେ ଆଜି କାମ କରୁଛନ୍ତି ତ ପଳେଇ ଆସିବେ, ନହେଲେ ମୁଁ ସବୁଦିନ ଟିଫିନ୍ ବନେଇକି ତାଙ୍କୁ ଦେଇଦିଏ। ତ ଆଜି ପାଖରେ ଅଛନ୍ତି, ପଳେଇ ଆସିବେ ଘରକୁ ଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଏବେ ଯିବି ରୋଷେଇ କରିବି। ରୋଷେଇ କରିସାରିଲେ ଯଦି ହେବ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ, ଯଦି କ'ଣ ଇଚ୍ଛା ହେଲା କରିବି, ଦେଖିବେ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ସାରି ସାରିଲିଣି। ବର୍ତ୍ତମାନ ଏବେ ଯାଉଛୁ ଖାଇବୁ। ମୋ ସ୍ୱାମୀ ବି ଆସିକି ପହଞ୍ଚିଗଲେଣି ଅଫିସରୁ। କହିଥିଲି ଆଜି ସେ ଅଛନ୍ତି ପାଖରେ, ଆସିବେ ଖାଇବା ପାଇଁ। ସେ ଆସିଗଲେଣି। ଯାଉଛି ବଢ଼ାବଢ଼ି କରିବି, ତାଙ୍କୁ ଖାଇବାକୁ ଦେବି, ମୁଁ ବି ଖାଇବି, ବାପା ଖାଇବେ। ଖାଇସାରିଲା ପରେ ଯଦି ଆଉ କିଛି ଭିଡ଼ିଓ ବନେଇଲି ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କ'ଣ ରୋଷେଇ କରିଛି। ଏଇଟା ହେଉଛି ଭାତ। ତାପରେ ମୋ ସ୍ୱାମୀଙ୍କ ପାଇଁ ମୁଁ ଏଠି ଘିଅ ପକେଇଛି ଭାତରେ। ତାପରେ ଏଠି କଲରା ଚିପ୍ସ ଆଉ ପାଳଙ୍ଗ ଶାଗ ଆଳୁ ଭଜା। ତାପରେ ଏଠି ଚିଲି କୋବି, ଏଠି ଡାଲି। ଆଜି ଏହା ଆମ ଘରେ ବନା ହେଇଛି ଏତିକି। ଚାଲିଲୁ, ଆମେ ଏବେ ଖାଇବୁ। ଫ୍ରେଣ୍ଡସ୍, ସେତେବେଳେ ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଦେଖିଲା ବେଳକୁ ସନ୍ଧ୍ୟା ଆସି 5ଟା ହେଇଗଲାଣି, 4:30 5 ପାଖାପାଖି ହେଇଯାଇଥିଲା। ମୁଁ ଆଉ ବାହାରକୁ କୁଆଡ଼େ ବୁଲିବାକୁ ଯାଇପାରିଲିନି। ଘରେ ବାସନ ଫାସନ ପଡ଼ିଥିଲା, ତାକୁ ମଜାମଜି କଲି। ସେସବୁ ଜିନିଷ କରିସାରିଲା ପରେ ବର୍ତ୍ତମାନ ମୁଁ ଏବେ ସନ୍ଧ୍ୟା ଦେବି। ଆଉ କୁଆଡ଼େ ଆଜି ବୁଲିବାକୁ ବାହାରକୁ ଯାଇନି, ଆପଣମାନଙ୍କୁ ଦେଖେଇ ପାରିଲିନି କିଛି, ଆଉ ଅଲଗା କିଛି ବି ଭିଡ଼ିଓ ବନେଇନି। ବର୍ତ୍ତମାନ ସନ୍ଧ୍ୟା ଦେଇସାରିଲେ ତାପରେ ମୁଁ ଯିବି ଆଜି ଟିକେ ମାର୍କେଟ, ନିଆଳି ମାର୍କେଟ। ନିଆଳି ମାର୍କେଟରୁ ଆସି ସାରିଲା ପରେ ଯଦି ଆଉ କିଛି ଆଜି ଭିଡ଼ିଓ ବନେଇବିନି, ପୁଣି ଆଉ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ରଖୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।